ଝିଅ ଗୌରୀ ମ୍ୟାଡ଼ାମଙ୍କ ସାଙ୍ଗରେ।
ବାପା, ବାପା!
ଇଏ ତମ ଝିଅ?
ବାପା, ଏଇ ଦିଦି ନା ବହୁତ ଭଲ। ଇଏ ଗୁଣ୍ଡାଙ୍କ ପାଖରୁ ମୋ ଜୀବନ ବଞ୍ଚେଇଲେ। ସେମାନେ ମତେ ଜୀବନରୁ ମାରିଦେବାକୁ ଚାହୁଁଥିଲେ, କିନ୍ତୁ ଇଏ ଠିକ ସମୟରେ ଆସିକିନା ମୋ ଜୀବନ ବଞ୍ଚେଇଲେ।
ଏବେ ତତେ କେମିତି କହିବି ଝିଅ, ଯୋଉ ଦିଦି ତାଙ୍କ ଜୀବନକୁ ପାଣି ଛଡ଼େଇ ତୋ ଜୀବନ ବଞ୍ଚେଇଲେ, ତାଙ୍କରି ଝିଅକୁ ତୋ ବାପା ମାରିଦେଇଛି। ମୁଁ କାହାକୁ ବି ମୁହଁ ଦେଖେଇବାକୁ ଯୋଗ୍ୟ ହେଇକି ରହିଲିନି। ମୁଁ ଗୋଟେ ମା ପାଖରୁ ତା ଝିଅକୁ ସବୁଦିନ ପାଇଁ ଦୂରେଇ ଦେଇଛି। ମୋ ହାତରେ ଏତେ ବଡ଼ ଅପରାଧ କେମିତି ହେଇଗଲା?
ଜୀବନ, ତମ ଝିଅର ଜୀବନ ବଞ୍ଚେଇବା ମୋ କର୍ତ୍ତବ୍ୟ ଥିଲା। ସେଥିପାଇଁ ତମେ ମୋତେ ଧନ୍ୟବାଦ ଦେବାର କିଛି ବି ଆବଶ୍ୟକତା ନାହିଁ। ବାସ୍ ଜୀବନ, ସେତିକି ଥାଉ। କିଏ କାହା ଝିଅ ଆଗରେ ଏମିତି କାନ୍ଦେ? ଜୀବନ, ତମ ଝିଅ ଏବେ ବିପଦମୁକ୍ତ, ତମେ ଚିନ୍ତା କରନି। କାଲି ସକାଳେ ମୁଁ ଭଲରେ ଭଲରେ ତମ ଝିଅକୁ ଘରକୁ ପଠେଇଦେବି। ଆଜିଠୁ ତମ ଝିଅକୁ ରକ୍ଷା କରିବାର ଦାୟିତ୍ୱ ମୋର।
ବାପା, କାନ୍ଦୁଛ କଣ ପାଇଁ? ଟିକେ ହସ, ହସ ବାପା, କାନ୍ଦନି।
ଜୀବନ, ତମର କାହା ସାଙ୍ଗରେ ଏତେ ଶତ୍ରୁତା ଅଛି ଯିଏ ତମ ଝିଅକୁ କିଡନାପ କରିନେଲା? ଆଚ୍ଛା, ତମକୁ କିଏ କଲ୍ କରିଥିଲେ କି? କି ତମକୁ କେହି କିଛି କହିଥିଲେ?
ବୋଧେ ଗୌରୀ ମ୍ୟାଡ଼ାମକୁ ସବୁ ସତ କଥା କହିଦେବାର ଏଇ ହେଉଛି ସୁଯୋଗ। ଯଦି ମୁଁ ଆଜି ମୋ ଅପରାଧ ଗୌରୀ ମ୍ୟାଡ଼ାମଙ୍କ ସାମ୍ନାରେ ମାନିଯାଏ, ହୁଏତ ମୁଁ କିଛି ପ୍ରାୟଶ୍ଚିତ କରିପାରିବି।
ମତେ ଲାଗୁଛି ଦିବ୍ୟା ନିଦରୁ ଉଠି ପଡ଼ିଲାଣି। ତମେ ଭିତରକୁ ଆସ, ମୁଁ ଯାଉଛି।
ଭିତରୁ ଇଏ କାହା କାନ୍ଦ ଶୁଭୁଛି? ମୁଁ ତ ଦିବ୍ୟାକୁ
ନାଇଁ ମାମା, କାନ୍ଦ ନାହିଁ, କାନ୍ଦ ନାହିଁ, ଚୁପ ହେଇଯାଅ, ଚୁପ ହେଇଯାଅ।
ବାପା, ଏଇ ଛୁଆଟି କିଏ? ତା ନାଁ କଣ?
ଇଏ ଆମ ଗେଲି ଦିବ୍ୟା।
ଏମିତି କେମିତି ହେଇପାରେ?